କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ ମୁଣ୍ଡୁରାଗୁଡ଼ାଠାରେ କୁମ୍ଭକାର ପରିବାର ପକ୍ଷରୁ କୁରାଳ ପୂଜା ଓ କୁରାଳ ପଞ୍ଚମୀ ପାଳିତ ହୋଇଛି। ରବିବାର କଳସ ଯାତ୍ରା ହୋଇଥିବା ବେଳେ ସୋମବାର ଠାରୁ କୁରାଳ ପୁରାଣ ପାଠ ଆରମ୍ଭ ହୋଇଛି।
ଗାଁ ହେଲା ମୁଣ୍ଡରାଗୁଡ଼ା। ପ୍ରାୟ ଆମେ 41 ବର୍ଷ ହେଲା ଇ କୁରାଲ ପୂଜା କରି ଆସୁଛୁଁ। ଏଇନ ସବୁ ନାଟ ନାଟ କରସୁଁ, ତା କୀର୍ତ୍ତନ ହେସି, ରେକର୍ଡ଼ ଡ୍ୟାନ୍ସ ହେସି, ସବୁ ପ୍ରକାର ସିଷ୍ଟମ୍ ହେସି। ଲୋକମାନେ ସବୁ ଆମର୍ ଯେତେ ଜାତି ଲୋକ ଆସନ୍, ସବୁ ଭୋଗ ଭାତ ସବୁ ଉତ୍ସାହନେ ଆଜି କୁରାଲ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ସବୁ ଆଜି ମୁଡ଼ିଆ ମାରି କରି 3 ଦିନ ଆମର୍ କଣ୍ଟିନ୍ୟୁ ହେସି। ଆର୍ ଇ ପୂଜା ହେଲା ଆମର୍ କୁମ୍ଭାର ମନର୍ ଶ୍ରେଷ୍ଠ ପୂଜା, ଯେନ୍ ପୂଜା କି ଆମର୍ ସବୁ ସାରା ଇଣ୍ଡିଆ ଜାନୁଛେ। ଆଜି ଆମର୍ ଇ କୁରାଲ ପୂଜା ଲାଗି ଇ କୁମାର ସମାଜ ଆଜି ଆଗକେ ବଢ଼ିଛେ। ସେଥିର୍ଲାଗି ଇ କୁରାଲ ପୂଜା ସବୁବେଲେ ଆମେ କରସୁଁ। ଆର୍ କୁରାଲ ପୂଜା ହେଲା ଆମର୍ ଶ୍ରେଷ୍ଠ ପୂଜା। କୁରାଲ ପୂଜା ଆମେ ନିହାତି କରବାକେ ପଡ଼ବା। ଆର୍ ଯେନ୍ କାମ ଅସୁବିଧା ହେଲେ ବି ଆମେ ବାଧ୍ୟ କୁରାଲ ପୂଜା କରସୁଁ। ଆର୍ ଇ କୁରାଲ ପୂଜାନେ ଆମର୍ ମୁଣ୍ଡରାଗୁଡ଼ାର ସବୁ ଲୋକ୍ ଉତ୍ସର୍ଗକୃତ ହେସନ୍। ଆରେ ସବୁ ଆଗକେ ଭଗବାନ ଆମକେ ଭଲ୍ କରି ରଖିଥଉ।
ମଧୁସୂଦନ ନାୟକ ଓ ତାଙ୍କ ପତ୍ନୀ ଲଳିତା ନାୟକ ପୂଜାର କର୍ତ୍ତା ରୂପେ ସମସ୍ତ ପୂଜାବିଧି ସମ୍ପାଦନ କରୁଥିବା ବେଳେ ଅନୁଷ୍ଠାନର ସଭାପତି ଟୁନା ନାୟକ, ଅନୁଷ୍ଠାନର ସଭାପତି ଟୁନୁ ନାୟକ, ସମ୍ପାଦକ ଠାକୁର ନାୟକ ଓ ମେମ୍ବର ଗୁଣନିଧି ନାୟକ, କେଶବ ନାୟକ, ଜଗଦୀଶ ନାୟକ, ସୋଧା ନାୟକ, ତୁଳାରାମ ନାୟକ ପ୍ରମୁଖ ସହଯୋଗ କରିଛନ୍ତି।
ପରେ ନା ସେମାନେ ସେଟା ସେ ତାଙ୍କର୍ ଜୀବିକା ଆରମ୍ଭ କଲେ। ଆର୍ ସେମାନେ ହାଣି ଗଢ଼ଲେ, କିଏ ମାଲି ଫୁଲ୍ ଗୀଟା କଲା, ତାର୍ପରେ ହଏ ହାଣ୍ଡି ଗଢ଼େଇ କରି ସପ୍ଲାଇ କଲେ।
ପୂଜା କଲେ ତମକେ ସେଟା ଭଲ ସୁବିଧା ତମର ଏଇଟା ଲାଗି ନାଇଁ?
ହଏ।
ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏହି ପୂଜା 41 ବର୍ଷ ହେବ ବୋଲି କୁମ୍ଭକାର ପରିବାର କହୁଛନ୍ତି। ଧର୍ମଗଡ଼ରୁ ସୋବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।